ଚାଷୀ ଭାଇ ବଜା ବାଜାରେ ପିଲା ମନ। ଗ୍ରାମ ବାହାରେ କରିବାର ଏ ଗ୍ରାମର ଆମ ସେବା କରି ପେଟ
ଏଇଟା ହେଲାନି, ଏଇଟା ହେଲାନି।
ଆମ ପ୍ରଧାନଙ୍କୁ।
ଆରେ ତୁ କିଏ ରେ?
ଆଜ୍ଞା।
ତୁ କିଏ ସେ ମା?
ଆଜ୍ଞା, ମାଡ଼ ଟିକେ ହଉ ଆଜ୍ଞା।
ହଁ?
ଆଉ ଟିକେ ମାଡ଼ ଟିକେ ହଉ ଆଜ୍ଞା।
ଟିକେ କହିଲୁ।
ଗ୍ରାମ ଗ୍ରାମ ପାଇଁ ଡକରା ସାହୁ ସାନ୍ତେ। ବାଡ଼ି ଧରି ନୀତି କାମ କରେ ମଇଳା ପକାଏ। ମରିଗଲେ ଗାଈ ମଇଁଷି ମନ ମୋର। ମନ ଖୁସି ହୋଇ ଡାକି ଜାତି ଭାଇ ମନ ବୋହି ନିଏ। ଯାଇଥିଲି ମୌଲି ବାଟି ବୋତଲ ତ ପଡୁଅଛି।
ସେପଟ ସେପଟ।
ଆଉ ସାନ୍ତେ।
ହଁ।
ନାଚିବାକୁ ମନ। ଦୋଷ ମୋର ନ ଧର କେହି ଦେଶବାସୀ। ଦୋଷ ଥିଲେ କ୍ଷମା କର ଗୁରୁଜନ, ଦୋଷ ଥିଲେ କ୍ଷମା କର ଗୁରୁଜନ। ସାଧୁ ବନ୍ଧୁ ଲେଖେ।
ଆରେ ଏ, ତୁ କିଏ ରେ? ହଁ।
ଆଜ୍ଞା, ମୁଁ ଗୋଟେ ହାତୀ ପିଲା ଆଜ୍ଞା।
ତୁ ଆମ ଗାଁ ଗୋଟେ ହାତୀ ପିଲା ଆସିଲା ରେ।
ଆଜ୍ଞା, ମୁଁ କଣ କହିଲି କି?
ତୁ ହାତୀ ପିଲା କହିଲୁ।
ଆଜ୍ଞା, ଅଧିକ ନିଶା ହେଇଯାଇଛି ଆଉ।
ଟିକେ ନିଶା ଯାଇଛି।
ବାଲିକିଆରି ମଉଲି ଫୁଲ ପାୱାରଫୁଲ।
ହଁ।
ଆଜ୍ଞା।
ଆଚ୍ଛା, କହିଲୁ ତୁ କିଏ ବୋଲି?
ଆଜ୍ଞା, ମୁଁ ହାଡ଼ି ପିଲା ଆଜ୍ଞା।
ହାଡ଼ି ପିଲା?
ଆଜ୍ଞା।
ତୋ ନାଁ ଟିକେ କହିଲୁ।
ଆଜ୍ଞା, ମୋ ନାଁ କହିବି?
ହଁ।
ପିଲୁମୁଖୀ ନାମ ମନ୍ଦ ତାରା କରେ ପସନ୍ଦ ମନ୍ତ୍ରୀ ଘର। ଆଉ ସାନ୍ତେ।
ହଁ।
ସେ ଆଗେ ଯୁଗର।
ଆରେ ଫିଲୁ।
ଆଜ୍ଞା।
ଘର କେଉଁଠି ରେ?
ଆଜ୍ଞା, ମୋ ଘର କେଉଁଠି କହିବି?
ହଁ।
ଘର ଜଗନ୍ନାଥ ପ୍ରସାଦ ପାଞ୍ଚ ମୌଜା। ଜଗନ୍ନାଥ ମଣି ମାଧବ। ସାନ୍ତେ।
ହଁ।
ଏ ଅମର ଖଣ୍ଡକୁ।
ଜଗନ୍ନାଥ ପ୍ରସାଦ।
ଆଜ୍ଞା।
ଆଚ୍ଛା, ତୁ ବିବାହ ହେଲୁଣୁ?
ଆଜ୍ଞା, ମୁଁ ଛାଡ଼ିଦେବି, ମୁଁ ବିବାହ ହେଇଛି ନା।
ବିବାହ ହେଇଛୁ?
ଆଜ୍ଞା।
ଟିକେ କେଉଁଠି କହିଲୁ?
ଆଜ୍ଞା, କେଉଁଠି କହିବି?
ହଁ।
ତାରିଣୀ ପୀଠ କେନ୍ଦୁଝର ଅଟଇ ମୋ 6ଟା ବାଜିଲେ
ମେଡିକାଲ ଯାଏ।
ସାନ୍ତେ।
ହଁ।
ଡ୍ୟୁଟିରେ ଯାଇ।
ଆରେ ଫିଲୁ, ତୋର ଯୋଉ ବିବାହ ତୋର ହେଇଛି ଜାଣିନି କେନ୍ଦୁଝର ପୀଠ, ତାରିଣୀ କେନ୍ଦୁଝର ପୀଠ।
ଆଜ୍ଞା।
ଆଚ୍ଛା, ଆଜିକାଲି ଯୁଗକୁ ତୁ କଣ ପୁଅ ଭେଟି ଆଣିଛୁ ରେ?
ଆଜ୍ଞା। ଆଜ୍ଞା, ଭେଟି।
ତୋର ଡିମାଣ୍ଡ।
ଡିମାଇଟ।
ହଁ।
ଆଜ୍ଞା, ଡିମାଇଟ।
ହଁ ଭାଇ, ଡିମାଇଟ।
ଆଜ୍ଞା, କଣ ଆଣିଛି କହିବି?
ଟିକେ କହିଲୁ।
ସୁନା 10 ଭରି ଆଣିଛି, ଦେହ ସାରା। ସାନ୍ତେ।
ହଁ।
ମୋ ପାଇଁ କଣ ଆଣିଛି କହିବି କି?
ଟିକେ କହିଲୁ।
ଆରେ ଘଣ୍ଟା, ସାଇକେଲ
ମୋ ପାଇଁ ଆଣିଛି।
ସାନ୍ତେ, ଖାଲି ଯେତିକି ଆଣିନି ମ।
ଆଉ କଣ ମ?
10,000 ଟଙ୍କା।
ଆରେ ଫିଲୁ, ସୁନା 10 ଭରି, ଘଣ୍ଟା, ସାଇକେଲ, ତୁ ଏତେ ଗୁଡ଼ିଏ ତୁ ଆଣିଛୁ।
ଆଜ୍ଞା। ଆଜ୍ଞା।
ତୋ ଭାରିଜା ନାଁ ଟିକେ କହିଲୁ।
ଆଜ୍ଞା, ଏତେ ଲୋକ ଆଗରେ ଭାରି ଜାନା କହିବା ଠିକ ହବ?
ନା କହିବୁନୁ?
ନାଇଁ ଆଜ୍ଞା, କହିବିନି, ମତେ ଲାଜ ଲାଗୁଛି।
କହିପାରିବୁନୁ?
ନାଇଁ ଆଜ୍ଞା।
ଆଉ ଟିକେ କହ ଟିକେ।
ଆଜ୍ଞା, ଆପଣ ଗାଁର ପ୍ରଧାନ ଯେହେତୁ ମୁଁ କହୁଛି ଆଉ।
ଟିକେ କହିଲୁ।
ଭାରିଜା ନାମ ମୋର ଛବି, ତାର ଗୁଣ ମାଉଁସ ନହେଲେ
ଭାତ ସେ ନ ଖାଏ।
ସାନ୍ତେ, ହାଟ ପାଣି କେ ତାକେ ରାଜା।
ହଁ। ଆରେ ଫିଲୁ, ତୋର କଣ ପିଲାପିଲି ହେଲାଣି ନା କଣ?
ଆଜ୍ଞା। ଆଜ୍ଞା, ସମସ୍ତେ କରୁଛନ୍ତି, ମୁଁ କଣ ଛାଡ଼ିଦେବି?
ତୁ କେନ୍ ଛାଡ଼ିବୁ?
ଆଜ୍ଞା, ମୁଁ ଗୋଟେ ଗଳେଇ ଦେଇଛି ନା ଆଉ।
ଗଳେଇଛୁ?
ଆଜ୍ଞା।
ଆରେ କଣ ଦେଇକିରେ?
ଆଜ୍ଞା, କଣ କରୁଛି ଆଜ୍ଞା, ଗୋଟେ ପୁଅଟିଏ ହେଇଛି ଆଜ୍ଞା।
ପୁଅଟି ହେଇଛି?
ଆଜ୍ଞା।
ଆଚ୍ଛା, ସେ କଣ ଟିକେ କରୁଛି କହିଲୁ?
ଆଜ୍ଞା, କଣ କରୁଛି କହିବି?
ହଁ।
ସଦା ନାମେ ମୋହର ପୁତ୍ର ନବମରେ ହିନ୍ଦୀ ଇଂଲିଶରେ
ଏକ ପାଠ ହୋଇ। ହଁ।
ହିନ୍ଦୀ ଇଂଲିଶ ସିନା ଭଲ ପାଠ ପଢୁଛି।
ହଁ।
ହେଲେ କଣ କିଆରେ ତାକୁ ସାନ୍ତେ।
ହଁ।
କୁହ ଡାକିଲ କାହିଁ ପାଇଁ ଶରତରେ।
ମଧୁଖାନା ଗଲା। ଆରେ ଫିଲୁ, ତୋତେ କାହିଁକି ମୁଁ ଡାକିଲି କି?
ଆଜ୍ଞା। ଆଜ୍ଞା।
ଆଜି ଆମ ଗ୍ରାମକୁ ଠାକୁର ବିଜେ କରିବେ।
ଆଜ୍ଞା।
ଟିକେ ରାସ୍ତା ଟିକେ ସଫା କରିବାକୁ ପଡିବ।
ଆଜ୍ଞା, ମୁଁ ସେଇ କାମ କରୁନି।
ତୁ ସେ କାମ କରୁନୁ?
ଆରେ, ଲକଡାଉନ ପରଠୁ ଛାଡ଼ି ଦେଇଛି ଆଜ୍ଞା।
ଛାଡି ଯାଇଛୁ?
ଆଜ୍ଞା।
ଆଚ୍ଛା, ଆଉ କଣ କରୁଛୁ?
ଆଜ୍ଞା, ଆଉ କଣ କରୁଛି କହିବି?
ହଁ।
ଆମେ କାମ ବାବୁ।
ଆରେ ଫିଲୁ, ଆଉ କଣ କରୁଛୁ?
ଆଜ୍ଞା। ଆଉ କଣ କରୁଛି କହିବି?
ହଁ।
ତବଲା ବି ବଜାବି, ବେଲା ବି ବଜାବି।
ହଁ।
ଦୁଇ କାରେଣ୍ଟ।
ଆରେ ଫିଲୁ, ତବଲା ବଜାଉଛୁ, ମେହେନ୍ତର କାମ କରୁଛୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଝାଡୁ କିଏ କରିବ?
ଆଜ୍ଞା, ଗୋଟେ ଘର ବାଲି ଆଣିଛି ପରା।
ଘର ଆଣିଛୁ?
ଆଉ କିଏ କଣ କରିବ?
ଆଉ ଡାକିଲୁ।
ଆଜ୍ଞା, ଏତେ ଲୋକ ଆଗରେ ନାଁ କହିଲି, ପୁଣି ଡାକିବି ଆହୁରି?
ଆଉ କିଏ ଡାକିବ?
ନାଇଁ ଆଜ୍ଞା, ଲାଜ ଲାଗିବ ଆଜ୍ଞା।
ଲାଜ ଲାଗିବ?
ସଭାରେ ଆପଣ ଡକଉଛନ୍ତି ଆହୁରି।
ଆଉ?
ନାଇଁ ଆଜ୍ଞା।
ଆଉ କିଏ ଡାକିବ କହୁନୁ ଟିକେ?
ନାଇଁ ଆଜ୍ଞା, ଆଉ କିଏ କିଏ ଡାକିବ? ମୁଁ ଡାକୁଛି ଆଉ।
ତୁ ଡାକିବୁ?
ଆଜ୍ଞା।
ଡାକ।
ଆସ ଆଲୋ ରଙ୍ଗଲତା ଲୋ, ଆସ ଆଲୋ ରଙ୍ଗଲତା। ଲବଙ୍ଗଲତା ମୋ ଗଛ ମୁକୁତା ଚମ୍ପକଲତା। ଡାକ ଶୁଣି ଆସିବୁ ସରିତା। ଆଜ୍ଞା।
ହଁ।
ବାଲିକିଆରେ ଭରା ମହୁଲ ପଡୁଛି କି?
ଆଉ ମହୁଲ ପିଇକି ଶୋଇ ପଡ଼ିଲା କିରେ?
ଆଜ୍ଞା, ମହୁଲ ଗୋଟେ ବୋଧେ ରାତିରେ ଭାଲିଆ ହେଇକି ଶୋଇ ପଡିଛି ବୋଧେ।
ହେଁ?
ଆଜ୍ଞା।
ଟିକେ ଡାକିଲୁ ଆଉ ପଡିଲା ଆଗେ।
ଆଜ୍ଞା, ଆଉ କଥା ଡାକୁଛି।
ହଁ।
ଆସ ହାଡ଼ି ଆଣି ମରଲୋ, ଆସ
ହାଡ଼ି ଆଣି ମର।
ପ୍ରଧାନଙ୍କର ହୋଇଲା ଅରର ସଙ୍ଗିନୀ ମୋର। ଝାଡୁ କରିବା ଗାଁ ଦାଣ୍ଡର।
କିଏ କାହାକୁ ଡାକିଲା ରେ, କିଏ କାହାକୁ ଡାକିଲା? ଘର ଚାରି ପାଖ ମୋହର ମେଲା, କିଏ ରେ ପିଲା? ହାଡ଼ି ସାହିରେ କର ଝାମଲା, କିଏ ରେ ପିଲା?
ଆଜ୍ଞା।
ହଁ।
ଆଜ୍ଞା।
କିଏ କହିଲୁ?
କିଏ ଡାକୁଛି ବୋଲି କହୁଛି।
ହଁ।
ଆଜ୍ଞା, ମୁଁ ତାକୁ ପଦେ କହୁଛି।
କିଏ କହ?
ଡାକୁଅଛି ତୋର ପତି ଲୋ, ଡାକୁଅଛି
ତୋର ପତି।
ସେ କରିବେ ହର ପାର୍ବତୀ ଝାଡୁ କରିବା। ବାବୁ ମାନଙ୍କ କଥା ମାନିବା ଝାଡୁ କରିବା।
କହ ପିତା ମାତା ନାମରେ, କହ ପିତା ମାତା ନାମ। କାହା ଗର୍ଭ ତୋଳି ହେଲୁ ଜନମ ହରି ନନ୍ଦନ? ତେବେ ବୁଝିବ ମୋର ମନ ହରି ନନ୍ଦନ।
ଶୁଣଲୋ ରମଣୀ ମଣି ଯା, ଶୁଣଲୋ ରମଣୀ ମଣି। ମା ପିତା ମାତା ସାବିତ୍ରୀ ପୁଣି କେଣେ ଯିବୁ? ଉତ୍ତର ଶୁଣି ଆସ ବନି।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଜନ୍ମେ ଛାଇଲୁ, କେବେ ଲାଗନି? ତୁ ତା କାହିଁ ଗୁଣ କରି ଦେରି ତୁ ଦେବେ ହାରି।
ଅପରା ଭୂମିର ମାଟି ଲୋ,
ଅପରା ଭୂମିର ମାଟି।
ବିଶ୍ୱକର୍ମା ଗଢ଼ିଥିଲେ
ଗଲାଟି।
ଆଉ ନଗର ଗହଳି ଚାଲି ଆସେ ଫିରି ଫିରି, ଚାଲି ଆସେ ଫିରି ଫିରି। ମଉସା।
ହଁ।
ମୋ ଶାଶୁ ଯୋଉ ଘରେ ଅଛି ମଉସା, ଭାରି କାଣ୍ଡେଇଟା ଲୋ ମଉସା।
କାଣ୍ଡେଇଟା?
ହଁ ଲୋ ମଉସା।
କେମିତି ଟିକେ କହିଲୁ?
ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ଚାନ୍ଦା। କରମେ ଥିଲା ମୋହରେ, ବିହାରୀ ହେଲା ଭଗାରୀ,
ବିହାରୀ ହେଲା ଭଗାରୀ।
ମଉସା।
ହଁ।
ପୁଣି କଣ ହେଇଛି ଜାଣିଛ ମଉସା?
ସେ କହିଲୁ, ସେ କଣ ହେଇଛି?
ଆଉ ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମତେ। ମଉସା।
ହଁ।
ଦଶମ ପାଠ ପଢିଥିଲି ଯେ ମଉସା, ସବୁ ବେକାର ଗଲା ଲୋ ମଉସା।
ହଁ। ବେକାର ହବ?
ହଁ ଲୋ ମଉସା।
କାହିଁକି ମ?
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି, ଚଣ୍ଡାଳ ହସ୍ତ ଧରିଲି। ସାଥେ ମୋ ବାପ ବିଭା, ସାଥେ ମୋ ବାପ ବିଭା। ଗୀତ କହେ ସୁଦର୍ଶନ, କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ। ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ମଉସା।
ହଁ।
ଏଇ ଜୁହାର କରୁଛି ଗୋ ମଉସା।
ଭଲ ଥା ଝିଅ, ଭଲ।
ମଉସା।
ହଁ।
କିଏ ମତେ ଏଠି ଗୋଟେ ଡାକୁଥିଲା କି ମଉସା?
ତମକୁ କିଏ ଡାକୁଥିଲା?
ହଁ ଲୋ ମଉସା।
ତମ ଘର ବାଲା ଡାକୁଥିବ, ଆଉ କିଏ ଡାକିବ?
ହଁ, ଟିକେ ଦେଖେଇ ଦିଅ ମଉସା।
ଦେଖେଇଦେବି?
ହଁ ଲୋ ମଉସା।
ଆରେ ଫିଲୋ, ଆରେ ଫିଲୋ, ସେ ତ ବାଲିକା ବି ମହୁଲି ମାଟି ଅଭାବ ନାହିଁ ତ, ପିଇକି ଢୋଳଉଛି ଆଉ। ଆରେ ଫିଲୋ, ଆ ତୋର ଘର ବାଲି ଆସିଗଲେଣି, ତୋ ଘର ବାଲି ଆସିଗଲେଣି।
ଆଜ୍ଞା, ଘର ବାଲି?
ହଁ।
ଆଜ୍ଞା, କୋଉ ପଟେ ଆଜ୍ଞା?
ତୋ ପଟେ।
ଆଜ୍ଞା।
ଦେଖ ଟିକେ ଉପର ସାଇ ପଟେ ଦେଖ।
କୋଉ ଆଡେ ଦେଖିବି?
ଉପର ସାଇ ପଟେ।
ଉପର ସାଇ ପଟେ?
ହଁ।
କାଇଁ ମ, କୋଉ ପଟେ ମୋ ରଙ୍ଗ?
ଦେଖୁନୁ। ଆରେ ଫିଲୁ, ଆ ଦେଖିଲୁ ରେ?
ଆଜ୍ଞା, ଏ ମୋ ଘର ବାଲି।
ହେଁ?
ଆଜ୍ଞା, ଏ ମୋ ଘର ବାଲି।
ଆ ଦେଖୁନୁ ଟିକେ ଭଲ କି।
ଆଜ୍ଞା, ଡାଉଟ ହଉଛି ଆଜ୍ଞା।
ଟିକେ ଡାଉଟ ହଉଛି?
ଆଜ୍ଞା।
ଆଉ ଟିକେ ଦେଖ।
ଆଜ୍ଞା, ଆଉ ଥରେ ଦେଖୁଛି ଆଜ୍ଞା।
ହଁ, ଦେଖିଲୁ?
ଆଜ୍ଞା, ତଥାପି ଡାଉଟ ହଉଛି।
ଡାଉଟ ହଉଛି?
ଆଜ୍ଞା।
ତୋର ପୁଣି ଏତେ ଦେଖିଲୁ ପୁଣି ଆହୁରି ତୋର ଡାଉଟ ହଉଛି?
ଆଜ୍ଞା, ଆପଣ ଯୋଉଥିପାଇଁ ଡାକିଛନ୍ତି, ଆଜ୍ଞା, ମୁଁ ତାକୁ କହୁଛି ଆଉ।
ହଁ। କିଏ କହିଲୁ?
କହୁଛି ଆଜ୍ଞା।
ହଁ।
ଦେଖ ଆଲୋ ରସବତୀ ଲୋ, ଦେଖ ଆଲୋ ରସବତୀ। ସଭାରେ ବିଜୟ ହର ପାର୍ବତୀ ଏହିଆ ପ୍ରତି। ଝାଡୁ କରା ହୋଇଛି
ସାଥୀ।
ମଉସା।
ହଁ ଝିଅ।
କେତେ ବଡ ସଭା ଗୁଡାକି ମଉସା, ଦେଖିଲ ଝାଡୁ କଥା କହିଲାଣି ନା ମଉସା।
ସେ ଝାଡୁ କରିବ ବୋଲି କହୁଛି?
ହଁ ଲୋ ମଉସା।
ତୁ କେ ଭଳିଆ ଝିଅ ତୁ?
ହଁ ଲୋ ମଉସା।
ତୁ ଝାଡୁ କରିବୁ?
ମଉସା।
ହଁ।
ମୁଁ ତ ମୋ ଭଉଣୀ ବି ଝାଡୁ କରିବନି।
କରିବନି?
ନାଇଁ ଲୋ ମଉସା।
ଆଚ୍ଛା, ଆଉ କିଏ କରିବ?
ସିଏ ନିଜେ କରିବ ମଉସା।
ସେ ନିଜେ କରିବ?
ହଁ ଲୋ ମଉସା।
ହେଁ?
ମୁନୁଆଇ ଝାଡୁ ବାଲିରେ, ମୁନୁ
ଝାଡୁ ବାଲି।
ବାପ ଘରେ କେଡ଼େ ସୁଖରେ ଥିଲି।
କହିଲେନି।
ଆଜ୍ଞା।
ତା ବାପ ଘରେ କେତେ ସେ ସୁଖ ଥିଲା ବୋଲି।
ଆଜ୍ଞା, ଏଇଟା କଣ ତା ବୋପା ଘର?
ଏଇଟା ନୁହେଁ ତା ବାପ ଘର।
ଏଇଟା ତା ବୋପା ଘର।
ଏଇଟା ହଉଛି ଘଇତା ଘର।
ଏଇଟା ଘଇତା ଘର।
କିଏ କହିଲୁ?
ଝାଡୁ କରିବନି, ଯିବ କୁଆଡେ?
କହ ଟିକେ।
ଏ ବାପ ଘର କଥା ଛାଡ ଲୋ, ବାପ ଘର କଥା ଛାଡ, ଘଇତା ଗୃହର କାର୍ଯ୍ୟକୁ ଭିଡ଼ ନ ହୁଅ ଆଡ଼। ନହେଲେ ବାଜିଲି।
ମଉସା।
ହଁ।
କହୁଛି ଘଇତା କାମକୁ କରେ, ବୋପା ଘରେ ସୁଖରେ ଥିଲି ମଉସା।
ହଁ।
ମଉସା।
ହେଁ?
ଯାହାହେଲେ ବୋପା ଘରେ ସୁଖରେ ଥିଲି ମାନେ ଶାଶୁ ଘରେ ବି ମୁଁ ସୁଖରେ ରହିବି ମଉସା।
ସୁଖ ରହିବୁ?
କଥା ମାନେ ମୁଁ ଝାଡୁ କରିବି କି ମଉସା?
ଝାଡୁ କରିବୁନୁ?
ଜାଣିନି ମୁଁ କୋଉ ଭଳିଆ ହାଡ଼ି ହାଡ଼ି ମାଇକିନା ମଉସା।
ସେ ଜାଣିନି?
ନାଇଁ ନା ମଉସା।
ହେଁ?
ଗୋଟେ ମଦୁଆଟା ନା ମଉସା।
ମଦୁଆଟା?
ହଁ ନା ମଉସା।
ତେବେ କହିଲୁ ଝିଅ।
ମଦୁଆ ବେଟା କୁକୁରରେ, ମଦୁଆ ବେଟା ଆରେ ଘାଟା ପୋଷା ଥିବା ବିଚରା ପେଲା ମନରା। ମତେ କହୁଅଛୁ ଝାଡୁ କର।
ଆରେ ଫୁଲୁ।
ଆଜ୍ଞା।
ହଁ, ତୁ କୁରୁହା ମଶାଣ ଦଉରେ ପୁଅ।
ଆଜ୍ଞା, କୁଲୁଆ ମଲାର।
ହଁ।
ଆଜ୍ଞା, ଏଇଟା ଟେଣ୍ଟେଇ ଗୋଡ଼ିଟା ପରା।
ଟେଣ୍ଟେଇ ଗୋଡ଼ିଟା? ଆରେ, କଣ କହୁଛୁ ମ? କେତେ କହିଲୁ?
ଆଜ୍ଞା, କହୁଛି ପଦ।
ହଁ।
ଟେଣ୍ଟେଇ ଗୋଡ଼ି ଯାଉଥିଲା, ଟେଣ୍ଟେଇ ଗୋଡ଼ି ଯାଉ ଟିକେ ଲାଜ ନାହିଁ ଆଖିକି
କାଢ଼ିକି।
ନିଆଁ ଖୁଞ୍ଜା
ଏ ଝିଅ।
ହଁ ନା ମଉସା।
ସେ ଟେଣ୍ଟେଇ ବୁଢ଼ୀ ଡାହୁକୁ ତତେ କହିଲାନି।
ଟେଣ୍ଟେଇ ବୁଢ଼ୀ ଡାକି କହୁଛି।
ହଁ।
ମଉସା।
ତୁ କେମିତି ଚାଲୁଛୁ?
ହଁ ମଉସା।
ସେ କହୁଛି ପରା।
ଦୁନିଆ ଜାଣୁଥିବ ମୁଁ କେମିତି ଚାଲୁଛି ମଉସା।
ହେଁ?
ମଉସା।
ହଁ।
ଗୋଟେ ବଡ କଥାଟା ହେଲା ମଉସା।
ତୋର ସେ ବଡ ହସୁନି?
ହଁ ନା ମଉସା।
କଣ କହୁଛୁ ମ?
ଆଉ ମଉସା।
ଟିକେ କହିଲୁ।
ବଡ କଥା ବାଘ ଧରେ, ବଡ କଥା ବାଘ ଧରେ।
ଆରେ ଫିଲୁ।
ଆଜ୍ଞା।
ଆରେ ମୁଁ ତୁ ସେଜର ତୁ ମୁତୁରୁଛୁ କିରେ?
ଆଜ୍ଞା, କଣ କରିବା, ଅଧିକ
ଆରେ ଏଡେ ବଡ ସଫାରେ।
ଆଜ୍ଞା।
ତୋ ସ୍ତ୍ରୀ କହୁଛି।
ଆଜ୍ଞା।
ହେଁ?
ଆଜ୍ଞା, ଅଧିକ ନିଶା ହେଲେ ଟିକେ ପଳଉଛି, ଆଉ କଣ ଆଜ୍ଞା।
ଟିକେ ଅଧିକା ପିଉଛୁ? ଟିକେ ପଳଉଛି ଆଉ।
ଆଜ୍ଞା, ମୁଁ ଇଏ କଣ ଭଲଟା?
ହେଁ?
ଇଏ ପରା ଶେଯରେ ଲଙ୍ଗଳା ହେଇକି ମୁତୁଛି।
ଆରେ ସିଏ ପୁଣି ମୁତୁଛି?
ଆଉ?
ସିଏ କହିଲୁ।
ଆଜ୍ଞା, କହୁଛି ଦିପଦ।
ହଁ।
ଏ ଲଙ୍ଗୁଳି ସେଜ ମୁତୁରି ଲୋ, ଲଙ୍ଗୁଳି ସେଜ ମୁତୁରି, ମାଟି ଖାଇ ଦାରି ଉଲେଇ
ଦାରି କହୁଛି ବାରି।
ମାଡ଼ ଦେବି ପଚାରି ପଚାରି।
ମଉସା।
ହଁ।
ଏ ଲାଣ୍ଡ ଆଟୁକୁରି ଯୋଗୁ ମଉସା, ମୋ ଘଇତା ବୋଧେ କେତେ କହିଗଲାଣି ମଉସା।
ହଁ। କାହାରି ଯୋଗୁରୁ?
ଖାଲି ମୋ ମୁହଁକୁ ଅନେଇ ମୋ ଖାଲି ମୁହଁକୁ ଅନଉଛି ମଉସା।
ଖାଲି ତ ସେ ଖାଲି ତା ମୁହଁ ଖାଲି ଅନଉଛି।
ହଁ ମଉସା।
ସେ କିଛି କହିପାରିବନି।
କହିପାରିବନି ମଉସା।
ହେଁ?
ତା କଥା ତମେ ଜାଣିନ ମଉସା।
ହେଁ?
ସିଏ କଣ କି ଟିକେ ଭାରି ଲାଜେଇ ମଉସା।
ଓହୋ, ଲାଜୁକୁରିଟା।
ଏଇ ବୁଢାକୁ ଦେଖିକି ସେ ଏମିତି ଲାଜ କରୁଛି ମଉସା। ହଁ ଲୋ ମଉସା।
କଣ କହୁଛୁ?
ହଁ ଲୋ ମଉସା।
ସେ ତୁ କିଛି କହିପାରିବୁନି?
କହିବିନି ମଉସା।
ହେଁ?
ଏଇଟା ଗୋଟେ କାଲାଟା ମଉସା।
କାଲାଟା?
ହଁ ଲୋ ମଉସା।
ମଦ ପିଇଲେ ଶୁଭ ନଥବ ଆଉ କଣ?
ହଁ।
ସେ କହିଲୁ।
କୋକରା ବିଡ଼ିଆ କାନାରେ, କୋକରା ବିଡ଼ିଆ କାନା। କାନାକିଆ ଏ ଜଳ ଜଳା ମତେ ନ ଜଳା। ଭଲ ଗତି ଥିଲେ ଏଠୁ ପଳା।
ଟିକେ ଶୁଭୁନି ମ।
କିଛି ଶୁଭୁନି?
ବାଁ ପଟଟା ଯାହା ଯେମିତି ଶୁଭୁନି, ଡାହାଣ ପଟଟା ମୂଳରୁ ଶୁଭୁନି।
କିଛି ଶୁଭୁନି?
ନାଇଁ ଆଜ୍ଞା।
ଆଉ ତୁ କେମିତି ଚଳୁଛୁ ରେ ଭ?
ଆଜ୍ଞା।
ତୁ କେମିତି ଚଳୁଛୁ?
ଏମିତି ଠେଲି ପେଲି ହେଇକି ଚଳି ଯାଉଛି ଆଉ।
ଠେଲି ପେଲି ଚଳୁଛୁ?
ଆଜ୍ଞା।
ଆଉ ତୁ କିଛି କହିପାରିବୁନୁ?
କହିପାରିବିନି।
ଏଁ?
ସାଇ ଚହଟିଟା।
ସାଇରେ ଚହଟୁଛି?
ଆଉ?
ସିଏ ନା ଇଏ?
ଆଜ୍ଞା, ଇଏ ତ ବଡ ଉଲେଇ ବିଲେଇ।
ଇଏ ଉଲେଇ?
ଆଜ୍ଞା।
ତୋ ସ୍ତ୍ରୀ କିଏ ସେ ଏବେ ମୁଁ କିଛି ବୁଝିପାରୁନି।
ମୁଁ ତାକୁ ଦେଖିଥିଲି, ଇଏ ବୋଧେ ମତେ ଲାଗୁଛି ମୋ ସ୍ତ୍ରୀ।
ସେ ତୋ ସ୍ତ୍ରୀ?
ଆଜ୍ଞା।
ଆଉ ଏଇଠି?
ଏଇଟା କିଆଣି ଆଉ କହୁଛନ୍ତି ବୋଧେ।
150 ହେଇଥିବ ବୋଧେ।
ହଁ, ହେଇଥିବ, ହେଇଯିବ ପାଖାପାଖି ମ।
ଏଁ?
ହଁ, ଏଇ ଲଗା ଲଗି ହେଇଯିବ।
ଆଉ ତୁ କିଛି କହିପାରିବୁନୁ କି?
ଆଜ୍ଞା, କହିପାରିବିନି।
ନା, ଟିକେ କହିଲୁ।
ଆଜ୍ଞା, ସାଇ ଚହଟିଟା।
ସାଇରେ ଚହଟୁଛି?
ଆଜ୍ଞା।
ଆଉ ଟିକେ କେମିତି କହିଲୁ?
କୋଉ ସାଇ ଚହଟି ଲୋ କି କୋଉ ସାଇ ଚହଟି, ବାଳ ଚୁଟି ଧରି ଦେବି କୁଟି। ବାପକୁ ମଉସା ଝାଟି କୁଟି।
ମଉସା।
ଏ ଝିଅ।
ହଁ ଲୋ ମଉସା।
ତୁ ସାଇ ସାଇ ହେଇକି ତୁ ବୁଲୁଛୁ କି?
ମୁଁ ଯଦି ସାଇ ସାଇ ନ ବୁଲିବି ମଉସା, ତା ପେଟକୁ ବା ଦାନା ମିଳିବନି ମଉସା।
ହଁ। ସତ କଥା ଆଉ।
ପୁଣି ଖୋଳେ ହଉଛି, ମତେ କହୁଛି ଉଲେଇ ମଉସା।
ସେ ପୁଣି ଖୋଉଛି।
ଉଲେଇ କହୁଛି ମଉସା ମତେ।
ଉଲେଇ କହୁଛି?
ହଁ ଲୋ ମଉସା।
ଇଏ ଜାଣିନି ରେ।
ଇଏ ଜାଣିନି ମଉସା।
ଇଏ ଜାଣିନି।
ଏଟା ଗୋଟେ ବେଧ ଛୁଆ ଲୋ ମଉସା।
ବେଧ ଛୁଆଟା?
ମଉସା।
କିଏ କହିଲୁ?
ଚୁବରେ ବେଦୁଆ ଚୁଆରେ ଚୁବରେ ବେଦୁଆ ନମରି ଦି ଚୁଆରେ ମଧୁଆ ସରିଲା। ଶାନ୍ତି ରଖି ରଖି ଆଖିଆ।
ଆରେ ଫିଲୁ।
ଆଜ୍ଞା।
ତୁ କଣ ବେଧ ଛୁଆଟା ଟିକେ
ଆଜ୍ଞା, ତା ମୁହଁକୁ ଟିକେ ଲାଜ ଲାଗୁନି, ଏତେ ସଭାରେ ଏମିତି କହୁଛି ମୋ ନାଁରେ।
ହଁ ପରା।
କଣ କରିବା?
ଦେଖୁଛୁ ତୋ ନାଁ ସେ କଣ କହିଲା ଦେଖୁଛୁ?
ଆଜ୍ଞା, ଇଏ ଭାରି ଭଲଟା, ବଜାରୀଟା ପରା।
ସେ ପୁଣି ବଜାରୀଟା?
ଆଜ୍ଞା।
ଏ କେମିତି ଟିକେ କହିଲୁ ଏ?
କେମିତି କହିବି?
ହଁ।
ଏ ବଜାରୀ ହଜାରୀ ଜାରି ଲୋ ବଜାରୀ ହଜାରୀ।
କଣ କହିଲା?
କହୁ କହୁ କେତେ ଦଉଛୁ ଗାଳି ଆଲୋ ଚିଙ୍ଗାରି। ତାର ବେକଇ ଗୁଣଟି
ମଉସା।
ଏ ଝିଅ।
ହଁ ଲୋ ମଉସା।
ତୁ ଆଉ ପାରିବୁନୁ ଏ ହେଁ?
ପାରିବିନି ମଉସା। ମତେ ବେଧେଇ କରିବ, ମୁଁ ଛାଡ଼ିଦେବି କି ମଉସା?
ତୁ ଛାଡ଼ିବୁନୁ?
ତା ମା ଭଉଣୀ ଗୁଡା ଖୋଲିକି ଛାଡ଼ିଦେବି ମଉସା।
ତା ମା ଭଉଣୀ ଗୁଣ କହିବୁ?
ମା ଭଉଣୀ ଗୁଡା ଖୋଲିବି ମଉସା।
ତୁ କହିଲୁ।
କହିବି ମଉସା, ଦେଖିବ?
ହଁ।
କେତେ କହୁ ଭଲ ଭଲ ରେ, କେତେ କହୁ ଭଲ, ସରିଗଲା ତୋର ଭଉଣୀ ବେଲା ଗଳା ପୋଲିସ କରିଲେ ବେଲା।
ଆରେ ଫିଲୁ।
ଆଜ୍ଞା।
ସେ ତ ଭଉଣୀ ଗୁଣ ସେ କହିଲାନି।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ପିଇକି ଆଇଛି ଆଜ୍ଞା, ମୁଁ ଭଉଣୀ ଗୁଣ ଖୋଲିବିନି ବା?
ତୁ ଖୋଲିବୁ?
ଭଲ ହବନି ବା?
ଦେଖ ଟିକେ ଖୋଲିଲୁ।
ଏ ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଘର ଭିତରକୁ ଦିନେ ଡାକିଲା,
ଯାହା କହିଲା।
ଖଟପୁରାକୁ ଟେକି ଶୋଇଲା।
ମଉସା।
ହଁ।
କେତେ କଥା ସେ କହୁଛି ମଉସା।
ତୁ କେମିତି କହୁଛୁ ଟିକେ କହିଲୁ।
ମଉସା।
ହଁ।
ଖାଲି ଉଲ୍ଟେଇ ପାଲ୍ଟେଇ କହୁଛି ମଉସା।
ଓଲଟେଇ କହୁଛୁ?
ଆଉ ବାଘ ପାଇବନି ପୁଅ।
ବାଘ ପାଇବନି?
ମଉସା।
ହଁ।
କଥାରେ ନାହିଁ, ମୂଳ ମାଇଲେ ଯିବ ସରି ଦେବକ ସାଙ୍ଗେ ଯିବା।
ଯିବା କଲି।
ତାକୁ ମର୍ଡର କରିଦବ ବୋଲେ ମଉସା।
ମର୍ଡର କରିଦେବୁ?
ହଁ ଲୋ ମଉସା।
ତୋର ପିଲା ଗୋଟେ ବୋଲି ସ୍ୱାମୀ ପରା।
ଗୋଟେ ବୋଲି ସ୍ୱାମୀ ରାସ୍ତା ବାଟରେ ମତେ ବେଇଜ୍ଜତି କରୁଛି ମଉସା, ସେ ରହିକି ଲାଭ କଣ?
ହେଁ?
ନାଇଁ ଲୋ ମଉସା।
ତ ମର୍ଡର କରିଦେବୁ?
ମର୍ଡର କରିକି ଆଉ ଗୋଟେ ସାଙ୍ଗେ ଯିବି।
ପଳେଇବୁ?
ଆଉ ଜଣ ସାଙ୍ଗେ ପଳେଇବି।
ହଉ କର।
ଭିକାରୀ ବାବୁକୁ ମରରେ,
ଭିକାରୀ ବାବୁକୁ ଡାକି ଆଣି କରିଦେବି ମର୍ଡର।
ବାଳୁଙ୍ଗା ଚୋର।
କେଉଁ ପାପର କି ପାପର।
ଆଜ୍ଞା।
ମୋର କଣ ଗଲା କହିଲୁ?
ଆଜ୍ଞା, ମୁଁ ବିଦେଶରୁ ଆଇଛି, ଘରକୁ ଯାଇନି ଏତେବେଳେ ଯାକେ।
ତୁ ଯାଇନୁ?
ଆଜ୍ଞା, ଆପଣ କହିଲେ ବୋଲି ମୁଁ ସଭାକୁ ଡାକିଛି।
ହଁ।
ଆଜ୍ଞା, ଏ ବୁଝୁନାହାନ୍ତି, ଆଉ କଣ କରିବା?
ବୁଝୁନାହାନ୍ତି?
ନାଇଁ ଆଜ୍ଞା।
ଆଉ ଟିକେ ବୁଝା ଟିକେ ଭଲ କି?
ଆଜ୍ଞା, ଆପଣ କୁହନ୍ତୁ, ମୋ କଥା ବୁଝୁନାହାନ୍ତି ଆଜ୍ଞା।
ମୁଁ କହିବି?
ଆଜ୍ଞା।
ହେଁ?
ଆଜ୍ଞା।
ଆଲୋ ଝିଅ, ଶୁଣୁ।
ହଁ ଲୋ ମଉସା।
ଯାହି ହେଲେ ସ୍ୱାମୀ ହେଲା କି?
ହଁ, ସେଇଟା ସତ କଥା।
ତୁ କହିବୁ ଠିକ, ସେ ନେଇଯା।
କହିବି ଯେ ମଉସା।
ହଁ।
ଏତେ ବର୍ଷ ହେଲାଣି ସେ ବିଦେଶ ଯାଇଛନ୍ତି।
ହଁ ହଁ।
ମୋ ଭଉଣୀ କୂଳ ଗୋଟେ ଛୁଆ ହଉନି ଲୋ ମଉସା।
ଛୁଆଟେ ହଉନି?
ନାଇଁ ଲୋ ମଉସା।
ଏଟା କାହା ହାତର କଥା କି?
କଣ ମଉସା?
ହେଁ?
କି କଥା ମଉସା, 5 ବର୍ଷ ହେଲା ବାହା ହେଲାଣି, ପୁଣି ହାତର କଥା କହୁଛ ମଉସା?
ଆଉ?
ପୁଣି ଆମ ଜାତିକି ନିନ୍ଦା କରୁଛ ମଉସା।
ନା, ନିନ୍ଦା ନାହିଁ ଯେ।
ମଉସା।
ହଁ।
ମୋ ଟାଇମରେ ବା ମୁଁ ପାଞ୍ଚ ପାଞ୍ଚଟା କରିକି ଜନ୍ମ କରିକି ରଖୁଥିଲି ମଉସା।
ଆରେ ତ
ଲାଟ କରି ଖାଲି ବେଡ ବାଇ ଭଳି ଭଳିଆ ତାକୁ ହଇରାଣ କରୁଛୁ ମଉସା।
ହଉ, ଏ ଟିକେ କହ ଟିକେ।
ଘୁଚି ଘୁଚି ବସା ମା
ମାଉସୀ ମାନେ, ମା
ଭଉଣୀ ମାନେ,
ଝାଡୁ କରି
ଦେଇ ଯିବୁ ଅତି ଯତ୍ନରେ। ବାଜିଲେ ଝାଡୁ
ପାର ଅବଶ୍ୟ ହୋଇବ ମାରା, ଅବଶ୍ୟ ହୋଇବ ମାରା। ବେଗର ସମାରା ମାନେ। ମେହନ୍ତର ମେହନ୍ତାନି, ମେହନ୍ତର ମେହନ୍ତାନି, ଶେଷ ହେଲା ମୋର ଭାଇ ଭଉଣୀ, ଯାଉଛୁ ପୁଣି।
ବଚନ କରାଇ ମାଗୁଣି ଯାଉଛୁ।